Hello everyone, welcome or welcome back to my YouTube channel. ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମହା ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। ଯେମିତିକି ଜାଣିଛନ୍ତି, ଆଜି ହେଉଛି ଦୁର୍ଗାଷ୍ଟମୀ। ତ ଆମର ବି ଏଠି ଆମେ ପୀଠରେ, ମାନେ ଆମ ଗାଁ ଠାକୁରାଣୀଙ୍କ ପାଖରେ ଦୁର୍ଗାଷ୍ଟମୀର ପୂଜା କରୁ ସବୁ ବର୍ଷ ଆଉ ବହୁତ ବଡ଼ ଆକାରରେ ଆୟୋଜନ ହୁଏ। ମୁଁ କହୁଥିଲି, ଆମର ଗାଁ ଠାକୁରାଣୀଙ୍କ ପାଖରେ ବହୁତ ଭଲ ଭାବରେ ଦୁର୍ଗାଷ୍ଟମୀର ଆୟୋଜନ ହୁଏ ସବୁ ବର୍ଷ। ଆଉ ନବମୀ ଦିନ, ମାନେ ଆସନ୍ତାକାଲି, ମାନେ ଭୋଜି ହୁଏ ଗାଁ ଲୋକଙ୍କ ପାଇଁ। ତ କିଛି ପାଖ ଗାଁ ଲୋକଙ୍କୁ ବି ଡକା ହୁଏ ଆଉ ବହୁତ ବଡ଼ ଆକାରରେ ଏଠି ଭୋଜି ହୁଏ। ତ ମୁଁ ଲାଷ୍ଟ ଇୟର୍, ମାନେ ମୋର ତ 2020ରୁ ବାହାଘର ହେଲାଣି, ତ ଲାଷ୍ଟ ଇୟର୍ ବି ମୋର ଦୁର୍ଗା ପୂଜାଟା ମୁଁ ଏଠି ଶାଶୁଘରେ କାଟିଥିଲି। ତ ସେଇଠିକି ମନ୍ଦିର ଯାଇଥିଲି। ଏ ବର୍ଷ କିନ୍ତୁ ଯାଇ ହେବନି ଆଉ ବୋଉ ଏକୁଟିଆ ଯିବେ। ଆମର ପଣାହାଣ୍ଡି ଏମିତି ଅଛି ନିୟମ କି ଆମେ ପଣାହାଣ୍ଡି ଠାକୁରାଣୀଙ୍କୁ ଯାଚିଥାଉ। ଆଉ ଯାଚିକିରି ଗାଁରେ ସବୁ ଘରେ ସବୁ ସ୍ତ୍ରୀ ଲୋକମାନେ ତାଙ୍କ ପଣାହାଣ୍ଡି ନେଇକି ମାଆଙ୍କ ପାଖକୁ ଯାଇଥାନ୍ତି। ତ ଆମ ଘରୁ ମଧ୍ୟ ଗୋଟେ ପଣାହାଣ୍ଡି ଯାଏ, ବୋଉ ନେଇକିରି ଯାଆନ୍ତି ତାକୁ। ମୁଁ ଲାଷ୍ଟ ଇୟର୍ ମୋ ବୋଉଙ୍କ ସହିତ ଯାଇଥିଲି, ବଟ୍ ଏ ବର୍ଷ ସମ୍ଭବ ହେଲାନି। ଆଉ କିଛି ଟାଇମ୍ ପରେ ଆମର ପୂଜା ନନା ଆସିବେ ମନ୍ଦିରକୁ, ତ ପୂଜା ଷ୍ଟାର୍ଟ ହେବ। ତା ଆଗରୁ ଆମେ ଘରେ ବି ପୂଜା କରିଦେବୁ। ବାପା ବି ଏବେ ଗାଧେଇବାକୁ ପଳେଇଗଲେ। ସକାଳୁ ଆଜି କ'ଣ କାମ ଥିଲା? ସକାଳୁ ଆଜି ଉଠିଲି, ଉଠିକିରି ହଜବେଣ୍ଡଙ୍କ ପାଇଁ ଟିକେ ଚା କଲି। ମାନେ ଥଣ୍ଡା ପାଗ ପକେଇଲାଣି, ତ ମୋର ତ ଓଷା, ମୋ ଶାଶୁଙ୍କର ଆଉ ମୋର ଦୁଇ ଜଣଙ୍କର ଓଷା। ତ ମୁଁ ସେମିତି ତ କିଛି ଖାଏନି। ଆକ୍ଚୁଆଲିରେ ମୁଁ 7-8 ବର୍ଷ ହେଲାଣି, ନାଇଁ ବୋଧେ 10 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଦୁର୍ଗାଷ୍ଟମୀ ପୂଜା କରେ। ମୋ ବାପାଙ୍କ ଘରେ ସମସ୍ତେ ଆମେ ଦୁର୍ଗାଷ୍ଟମୀ କରୁ। ମୋ ବାପା, ବୋଉ, ମୋ ସାନ ଭାଇ, ଆମେ ସମସ୍ତେ ଦୁର୍ଗାଷ୍ଟମୀ କରୁଥିଲୁ। ତ ମୋ ଶାଶୁ ଘରେ ବି ଆସିକି ମୁଁ ସେଇ ଜିନିଷଟାକୁ କଣ୍ଟିନ୍ୟୁ ରଖିଛି। ବଟ୍ ଏଇ ବର୍ଷ ଯେହେତୁ, ମାନେ ଆପଣମାନେ ଜାଣିଛନ୍ତି, ମୋ ପ୍ରେଗନେନ୍ସି ଯୋଗୁଁ ମୁଁ ଉପାସ ରହିପାରିବିନି। ଆଉ ସେଇଥିଲାଗି ମାନେ କିଛି ଯେମିତି ଜୁସ୍, ଫଳ ଏଇସବୁ ମୁଁ ଖାଇକିରି ରହିବି ଏ ବର୍ଷ। ଦୁର୍ଗାଷ୍ଟମୀ ଅଛି, ବାପା ତ ଶାଢ଼ୀ ପଠେଇଥିଲେ। ମୁଁ ଆପଣଙ୍କୁ ମୋର ବ୍ଲଗ୍ରେ ଦେଖେଇଥିଲି, ଗୋଟେ ପ୍ରିଭିୟସ୍ ବ୍ଲଗ୍ କରିଥିଲି ଯେଉଁଥିରେ କି ମୁଁ ଦେଖେଇଥିଲି ବାପା ମୋ ପାଇଁ ଶାଢ଼ୀ ଘରିକା ପଠେଇଛନ୍ତି। ତ ସେ ଶାଢ଼ୀ ଆଜି ମୁଁ ପିନ୍ଧିବି। ଦୁର୍ଗାଷ୍ଟମୀ ପୂଜା ଯେତେବେଳେ ହେବ ଆମର, ମାନେ ଠାକୁର ଘରେ, ସେ ଶାଢ଼ୀଟା ପିନ୍ଧିବି। ବଟ୍ ଶାଶୁ କହିଲେ, ନାଇଁ ନାଇଁ, ତୁ ସକାଳୁ ବି ଭଲ ଗୋଟେ ଡ୍ରେସ୍ଟେ ପିନ୍ଧିଦେ। ତ ଏଇ ଡ୍ରେସ୍ଟା ମୋତେ ଯେଉଁ ମୋ ସାଦଖିଆରେ ମିଳିଥିଲା, ମୁଁ ତାକୁ ଆଜି ପିନ୍ଧିଛି। ଆଉ ଏଇ ଯେଉଁ ନେକଲେସ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଇୟରିଂଟା ମୋର ଆଗରୁ ଥିଲା, ମୁଁ ଆ ସହିତ ମ୍ୟାଚ୍ କରିକିରି ପିନ୍ଧିଛି। ଆଉ ବାକି ସବୁ ଆଜି ମୁଁ ଦେଖେଇବି କି ମୁଁ କେମିତି ଲୁକ୍ ନେଉଛି ମୋର। ତ ଆଜିର ଯେଉଁ ଲୁକ୍ଟା ମୁଁ କ୍ରିଏଟ୍ କରିବାକୁ ଯାଉଛି, ସେଇଟା ଏଇସବୁ ଜିନିଷର ସାହାଯ୍ୟରେ ମୁଁ କରିବି। ଏଇଟା ହେଉଛି ଶାଢ଼ୀ ଯେଉଁଟାକି ମୁଁ ପିନ୍ଧିବି, ଏଇଟା ବ୍ଲାଉଜ୍, ଏସବୁ ଚୁଡ଼ି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏ ନେକଲେସ୍ଟା, ଏ ରିଙ୍ଗ। ଆଉ ମେକଅପ୍ ମୁଁ ତ ବହୁତ ହି ମିନିମାଲ୍ ମେକଅପ୍, ମାନେ ବିଲକୁଲ ହିଁ ମେକଅପ୍ ନିଏନି। ତ ଏଇସବୁ ଜିନିଷ ହିଁ ଖାଲି ୟୁଜ୍ କରିକି ମୁଁ ଆଜିର ଲୁକ୍ଟି କ୍ରିଏଟ୍ କରିବି। ଠାକୁରାଣୀଙ୍କ ପାଖକୁ ପୂଜା ପାଇଁ ଯାହା ସବୁ ଯିବ, ସେ ସବୁ ଜିନିଷ ଏବେ ଥାଳିରେ ବୋଉ ରେଡ଼ି କରିକି ରଖିଛନ୍ତି। ଚୁଡ଼ି, ମାନେ ଶଙ୍ଖା, ସିନ୍ଦୁର, ଅଳତା, ନେଲ୍ ପଲିସ୍ ଏଇସବୁ ରେଡ଼ି ଅଛି। ଏଇଟା ଆମ ଠାକୁର ଘରେ ପୂଜା ସରିଯାଇଛି। ସବୁ ସଜେଇ ଦେଇଛନ୍ତି ବୋଉ, ଫୁଲ ଫୁଲ ସଜେଇ ଦେଇଛନ୍ତି, ବାପା ମଧ୍ୟ ପୂଜା ସାରି ଦେଇଛନ୍ତି। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ ମା ବୁଢ଼ୀ ଜାଗୁଳେଇ। ତାଙ୍କୁ ହିଁ ଆମେ ଇଏ କରିକିରି ପୂଜା କରୁ। ତ ଗୋଟେ ଫଟୋ ବି ଆମେ ଘରେ ରଖିଛୁ।
ଘରେ ପୂଜା ସବୁ ସରିଗଲାଣି। ତ ଏବେ ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ଫାର୍ଷ୍ଟ ଷ୍ଟାର୍ଟ କରିବା ହେୟାର ଷ୍ଟାଇଲରୁ। ଏଇଟା ବହୁତ ହି ସିମ୍ପଲ୍ ହେୟାର ଷ୍ଟାଇଲ୍ ମୁଁ ଏଇଟା ଚୁଜ୍ କରିଛି। ଆକୁ କରିବାକୁ ମାତ୍ର 2 ମିନିଟ୍ ଲାଗେ। ଆପଣମାନେ ଦେଖିପାରୁଥିବେ, ମୁଁ ଟୁ ସାଇଡ଼୍ରେ ଏମିତି ବେଣୀ ଭଳିଆ କରିକି ଆକୁ କ୍ଲିପ୍ କରିଦେଇଛି। କ୍ଲିପ୍ କଲା ପରେ ସିମ୍ପଲି ମୁଁ ପୋନି କରିବାକୁ ଯାଉଛି। ତ ଗୋଟେ ରବର ବ୍ୟାଣ୍ଡ ନେଇକିରି ମୁଁ ଆକୁ ପୋନି ଟେଲ୍ରେ ବାନ୍ଧିଦେବି। ଦେନ୍ କରିବା ମେକଅପ୍। ଏଇଟା ମୁଁ ପଣ୍ଡ୍ସର ବିବି କ୍ରିମ୍ ୟୁଜ୍ କରୁଛି। ମୁଁ ଆକୁ ହାତରେ ହିଁ ବ୍ଲେଣ୍ଡ କରିବି, କିଛି ବ୍ଲେଣ୍ଡର ୟୁଜ୍ କରେନି ମୁଁ ମେକଅପ୍ରେ। ଆଉ ମୁଁ ସବୁବେଳେ କମ୍ ସେ କମ୍ ମେକଅପ୍ ହିଁ କରେ, କାହିଁକି ନା ମୋତେ ମେକଅପ୍ ଜମାରୁ ସୁଟ୍ କରେନି।
ମୁଁ ମୋ ମ୍ୟାରେଜ୍ ଟାଇମ୍ରେ ବି ଏମିତି ହିଁ ଅଳ୍ପ ମେକଅପ୍ ନେଇଥିଲି। L18ର କମ୍ପାକ୍ଟ ମୁଁ ଏବେ ରିସେଣ୍ଟଲି ହିଁ ୟୁଜ୍ କରୁଛି। ଆଗରୁ ମୁଁ କରୁଥିଲି ମେବଲିନ୍ର ଫିଟ୍ ମି, ବଟ୍ ଏଇଟା ପର୍ଲ ସେଡ଼୍ରେ ନେଇଛି ଆଉ ମୋତେ ବହୁତ ଭଲ ସୁଟ୍ ବି କରୁଛି ଆଉ ଆର ମାନେ ଲଙ୍ଗ୍ ଲାଷ୍ଟିଂ ବି ରହୁଛି। ଦେନ୍ ନେଲି ବ୍ଲୁ ହେଭେନ୍ର ଆଇବ୍ରୋ ଡିଫାଇନର୍। ଏଥିରେ ମୁଁ ଅଳ୍ପ ଟିକେ ଡ୍ର କରିଦେବି ଆଇବ୍ରୋ। ଦେନ୍ ନେଲି ମୁଁ ଏଠି ସ୍ୱିସ୍ ବିୟୁଟିର 16 ନମ୍ବର ସେଡ଼୍ରେ ନନ୍ ଟ୍ରାନ୍ସଫର୍ ଲିପଷ୍ଟିକ୍। ତାପରେ ନେଲି ମୁଁ କଲର୍ ବାର୍ର ଲିକ୍ୱିଡ଼ ଆଇଲାଇନର୍। ମୁଁ ଏଠି ବହୁତ ପତଳା ଲାଇନ୍ ହିଁ ଡ୍ର କରିବି। ଯେମିତିକି ମୁଁ କହିଲି, ମୋତେ ମେକଅପ୍ ସୁଟ୍ କରେନି, ତ ବେଶୀ ହେଭି ଲୁକ୍ ମୋତେ ଭଲ ମାନେନି। ମୁଁ କାଜଲ ବି ଆଡ଼୍ କରେ ମୋ ମେକଅପ୍ରେ, ବଟ୍ ଏବେ କିଛି ଦିନ ହେଲାଣି ମୁଁ କାଜଲ ସ୍କିପ୍ କରୁଛି। ତ ଆଇଲାଇନର୍ ଡ୍ର ହେଇଗଲା ପରେ ଏଇଟା ବହୁତ ଶୀଘ୍ର ହିଁ ଶୁଖିଯିବ, ମ୍ୟାଟ୍ ଲୁକ୍ ଆସିବ। ଦେନ୍ ମୁଁ ଲାଷ୍ଟଲି ଲୋଟସ୍ର ମୋର ଲିକ୍ୱିଡ଼ ସିନ୍ଦୁର ଲଗେଇଲି। ଏବେ ମୁଁ ମୋର ଚୁଡ଼ି ସବୁ ତକ ପିନ୍ଧିବି। ପଛରେ ମୋ ହଜବେଣ୍ଡ ଦେଖାଯାଉଛନ୍ତି, ସିଏ ବି ରେଡ଼ି ହେଉଥିଲେ। ଏ ଚୁଡ଼ି ମୁଁ ସବୁ ମ୍ୟାଚ୍ କରିକି ରଖିଥିଲି। ଦେନ୍ ଏବେ ନେକଲେସ୍। ଏ ନେକଲେସ୍ ବି ମୁଁ ଆଗର ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିଥିଲି କି ଆସିଛି ବୋଲି ନେକଲେସ୍ଟା। ଦେନ୍ ପେୟାର ଅପ୍ କରିଦେଲି ତା ଇୟରିଂ ସହିତ। ଆଉ ଫାଇନାଲି ଏ ଫିଙ୍ଗର ରିଙ୍ଗଟି ବି ଆଡ଼୍ କରିଦେଲି। ତ ମୋର ଲୁକ୍ଟା କେମିତି ଲାଗୁଛି, ମୋତେ ନିହାତି ଭାବରେ ଜଣେଇବେ।
ତ ବୋଉ ଏବେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ଅଛନ୍ତି। ଏଇଟା ବୋଉଙ୍କର ଫାଇନାଲ୍ ଲୁକ୍। ବୋଉ କେମିତିଆ ଦିଶୁଛନ୍ତି? ବଢ଼ିଆ ହିଁ ଲାଗୁଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ବୋଉଙ୍କର ଲୁକ୍ ଆପଣମାନଙ୍କ ସହିତ ସେୟାର କଲି, ମୋର ଲୁକ୍ଟା ମୁଁ ସେୟାର କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।